ଆମେ ଏଇ ଭ୍ୟୁ ଦେଖିକି ଆସିଥିଲୁ ବୁଲିବା ପାଇଁ ବାଳକୁମାରୀ। ଫାଇନାଲି ସେଇ ଜାଗାରେ ହିଁ ଅଛୁ। ହଁ, ଆମେ ଯିବା ସେଇ ପାହାଡ଼କୁ। ଆମକୁ ଯିବାର ଅଛି ଏଇ ଜାଗାକୁ, ଉପରେ ଦେଖାଯାଉଛି ସେଇ ମନ୍ଦିରକୁ ଆମକୁ ଯିବାର ଅଛି, ବାଳକୁମାରୀ। ରାମଗୁଡ଼ା 1 କିଲୋମିଟର।
ରାମ ନାମ ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ। ତେରା
ପ୍ରବଳ ଗାଡ଼ି ଅଛି।
ସବୁ।
ଆମ ଶିବ ଭାଇ ପୁରା ଫଟୋଗ୍ରାଫି କରୁଛନ୍ତି, ସେଇଟାକୁ ଆଣୁଛନ୍ତି ପୁରା। ଆଉ ମା ବାଳକୁମାରୀ ଓଡ଼ିଶା ଟୁରିଜିମ୍ ଯାହା ବୋର୍ଡ଼ ଲାଗିଛି, ଡେଭଲପମେଣ୍ଟ ବି ହେଇଛି। ସୂର୍ଯ୍ୟ ସନସେଟ୍ ହବ। ଆଉ ଶିବ ଭାଇ ଯାଉଛନ୍ତି ଆମକୁ ବୁଲିବାକୁ ଆଣିଛନ୍ତି ମା ବାଳକୁମାରୀ ମନ୍ଦିର। ଖାଲି ଜୋତା ବାହାରେ ରଖିବା ମନା। ଭିଉଟା ଉପରୁ ଦେଖାଯିବ ନାଇଁ। ଜୋତା ଷ୍ଟାଣ୍ଡ ଅଛି ଏଠି, ଚପଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ। ଜୋତା ରଖି ମନ୍ଦିର ପ୍ରବେଶ କରନ୍ତୁ। ଏଇଟା ପୁରା ପାହାଡ଼ ଉପରଟା। ମନ୍ଦିର ଭିତରକୁ ଯିବା। ଭିଉ ଦେଖୁଛନ୍ତି ତ, ପୁରା ନଙ୍ଗା ଭିଉ। ଭାଇ ବଢ଼ିଆ ଜାଗା ନେଇକି ଯାଇଛନ୍ତି। ସେକଟ ସାଇଡ଼ ଭିଉ ଦେଖୁଛି। ଘାଟି ଚଢ଼ିକି ପାଞ୍ଚ ଚଢ଼ି ଧଇଁ ସଇଁ ହେଇ ଆସିଲା ପରେ ଏଇଭଳିଆ ଭିଉଟା ଖାଲି ମିଳିବ। ଚାରିକଡ଼େ ପାହାଡ଼। ଏଇ ମାନସିକ କରିଛନ୍ତି ସବୁ। ସବୁ ଲଙ୍କା ଗଛ ଲଗା ହେଇଛି, ତୁଳସୀ ଗଛ। ଭିଉ ଦେଖ। ସନସେଟ୍ ହବ ଏଇକା। ଆଡ଼େ ଭିଉ ଦେଖନ୍ତୁ।
ଭାଇ, ତମେ କୋଉଠିକି ଆସିଛ?
ଆମେ ଆସିଛୁ ବାଳକୁମାରୀ, ଯେଉଁଟାକି ଗଞ୍ଜାମରେ ପଡ଼ୁଛି, ଗଞ୍ଜାମ ଜିଲ୍ଲାରେ ଆଉ ଚିକିଟି ବିଜ୍ଞାପିତ ଅଞ୍ଚଳରେ ପଡ଼ୁଛି। ପୁରା ପାହାଡ଼ ଉପରେ। ଆମେ ଏଇ ଜାଗାରେ ଠିଆ ହେଇଛେ, ଟୋଟାଲ୍ ଚାରିପଟେ ଖାଲି ପାହାଡ଼ ଦେଖାଯିବ। ଅଧା ଦେଖାଯାଉନି, କୁହୁଡ଼ି ଫୁଡ଼ି ହେଇଗଲାଣି ଅଲରେଡ଼ି। 4ଟା ବାଜିଛି, 4:20, 4:20 ହେଲାଣି, କୁହୁଡ଼ି ହେଇଗଲାଣି। ତ ବହୁତ ବଢ଼ିଆ ଜାଗା, ହାଇଟ୍ ଉପରେ ମଜା ଲାଗିବ, ପୁରା ଫ୍ରେଶ୍ ଏୟାର ନେବେ। ଆଉ ଏଠି ଲେଖା ହେଇଛି କାନ୍ଥ ପ୍ରତି ସାବଧାନ। କାନ୍ଥ ନାହିଁ, ଏଇ ଜିନିଷ ଲାଗିଛି ଆଉ ତାର ଜାଡ଼ି ରହି ଲୋକ ମାନୁନାହାନ୍ତି, ଆ ଉପରେ ଝୁଙ୍କିକି ଭିଡ଼ିଓ କରୁଛନ୍ତି ଆମ ଭଳିଆ। ଏଠି ଅନବରତ ନଡ଼ିଆ ଛଡ଼ା ଚାଲିଛି। ଆମର ଫାଇନାଲି ଯିବା ଟାଇମ୍ ହେଇଗଲା, ଆମେ ଏଠୁ ବାହାରିଲୁ।